ଆପଣଙ୍କ ହସ୍ପିଟାଲରେ କିଛି ସୁଇସାଇଡ୍ କେସ୍ ଆସିଛି?
ହଁ, ଏମିତି ଗୋଟେ କେସ୍ ଆସିଥିଲା, ହେଲେ ସେ ପେସେଣ୍ଟ ବଞ୍ଚିପାରିଲାନି।
କୃଷିକା, କୃଷିକା କୋଉଠି ଅଛି?
ଆଜ୍ଞା, ଆପଣଙ୍କ ହସ୍ପିଟାଲରେ କୃଷିକା ନାଁର କୋଉ ଝିଅ ଆଡମିଟ୍ ହେଇଛି କି?
ସେମିତି କେହି ବି ଏଠିକି ଆସିନାହାନ୍ତି।
ଶୁଣନ୍ତୁ, ସେ ଦେଖିବାକୁ ଟିକେ ଗୋରା ପତଳା ଝିଅଟା, ସରୁ ମୁହଁ। ସିଏ କାଳେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲା।
ଆପଣଙ୍କ ହସ୍ପିଟାଲରେ କିଛି ସୁଇସାଇଡ୍ କେସ୍ ଆସିଛି?
ହଁ, ଏମିତି ଗୋଟେ କେସ୍ ଆସିଥିଲା, ହେଲେ ସେ ପେସେଣ୍ଟ ବଞ୍ଚିପାରିଲାନି। ତାଙ୍କ ପରିବାର ଲୋକ ତାଙ୍କୁ ଚିହ୍ନିବାକୁ ଆସିଛନ୍ତି। ଆପଣମାନେ ତାଙ୍କ ପରିବାର ଲୋକ?
ତ୍ରିନାଲି, ତ୍ରିନାଲି, ସମ୍ଭାଳ ନିଜକୁ ପ୍ଲିଜ୍।
କ'ଣ?
ଆସନ୍ତୁ ମୋ ସହିତ, ମୁଁ ସେ ପେସେଣ୍ଟ ପାଖକୁ ଆପଣଙ୍କୁ ନେଇଯିବି। ତାଙ୍କୁ କାଳେ ଆପଣ ଚିହ୍ନି ପାରିବେ।
ତ୍ରିନାଲି, ନିଜକୁ ସମ୍ଭାଳ, ଏତେ ବ୍ୟସ୍ତ ହୁଅନି ପ୍ଲିଜ୍। ହଁ, ସମ୍ଭାଳ ନିଜକୁ।
ଇଏ ତ ମୋ କୃଷିକା ନୁହଁ। ହେଲେ ମୋ କୃଷିକା କୋଉଠି ଅଛି? ହେ ରାଧେ କୃଷ୍ଣ, ମୋ କୃଷିକା ଯୋଉଠି ବି ଅଛି, ଯେମିତି ବି ଅଛି, ତାକୁ ଭଲରେ ରଖିଥିବ, ତାକୁ ଭଲରେ ରଖିଥିବ।
ଆମ ଦର୍ଶକମାନେ ଦେଖିପାରୁଥିବେ, ଇଏ ହେଉଛି ପାହାଡ଼ର ସେଇ ଉପର ଜାଗା, ଯେଉଁଠି ଜଣେ ଯୁବତୀ ତଳକୁ ଖସିଯିବାର ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଏହି ପାହାଡ଼ ଉପରକୁ ଯୁବତୀ ଜଣକ କାହିଁକି ଆସିଥିଲେ, ତାହା ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ଏ ଭୟଙ୍କର ଝଡ଼ ତୋଫାନରେ ଏବେ ସେ ଭାରସାମ୍ୟ ହରାଇ ତଳକୁ ଖସି ଯାଇଛନ୍ତି ନା ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି? ସ୍ଥାନୀୟ ଲୋକମାନେ ତାଙ୍କୁ ଏହି ଜାଗାରେ ଖୋଜୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଯୁବତୀର କୌଣସି ସନ୍ଧାନ ହିଁ ମିଳିନାହିଁ କିମ୍ବା ତାଙ୍କ ପରିଚୟ ମଧ୍ୟ ଜଣାପଡ଼ିନାହିଁ। ଆମେ ଆପଣଙ୍କୁ ଘଟଣାସ୍ଥଳୀର ସିଧା ପ୍ରସାରଣ ଦେଖାଉଛୁ। ଇଏ ହେଉଛି ସେହି ସ୍ଥାନ।
ମୋ କୃଷିକାର ଚପଲ, ମୋ କୃଷିକାର ଚପଲ! ତେଜ, ତେଜ, ଚାଲ ଚାଲ, ଆମେ ସେଇଠିକି ଯିବା। ମୋ କୃଷିକା ସେଇଠି ଅଛି। ଆମକୁ ଶୀଘ୍ର ଯାଇ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଚାଲ ଚାଲ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।